ଆମେ ଏବେ ଓଉ କାଟିବା। ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଓଉ ଖଟା କରିବୁ। ପ୍ରଥମେ ଓଉ କାଟିବା। ଓଉଟା ପାଚି ଯାଇଛି, କାଟିବା ପାଇଁ ସ୍ତର ସ୍ତର କାଟିଲେ ହେବ। ତାର ଉପର ସ୍ତର ଦେଇଛି, ସେ ସ୍ତରରେ କାଟିଲେ ଆମେ ତାକୁ କାଟିପାରିବା, ନହେଲେ ଆମେ କାଟିପାରିବା। ଆଉ ଏଇଟା ହେବ କି ହେବନି?
ଆମେ ଛୋଟ ଛୋଟ କରି ଆମେ କାଟିବା, ଯାହାଫଳରେ କି ସେ ସିଝେଇବା। ସିଝିଗଲା ପରେ ପୁଣି ଆହୁରି ଆମେ ଖଟା ପ୍ରସ୍ତୁତ କରିବା। ଓଉଟିକୁ ପତଳା ପତଳା କରି ପୁରା ଛୋଟ ଛୋଟ ପିସ୍ କରିବ। ଯେମିତିକି ଆମ୍ବ ଖଟା କରାଯାଏ, ସେଭଳି ଭାବରେ ଓଉ ଗୁଡ଼ିକୁ କାଟିବ। କାଟି ସାରିବା ପରେ ଆମେ ଓଉ ଗୁଡ଼ିକୁ ସିଝେଇବା ଦରକାର। ଓଉଟା ସିଝିଗଲା ପରେ ପୁଣି ଖଟା ପ୍ରସ୍ତୁତ କରିବ। ଓଉଟାକୁ ସିଝିଲା ବେଳେ ବାରମ୍ବାର ଦେଖୁଥିବ ଠିକ୍ସେ ସିଝିଲା କି ନାହିଁ। ଓଉ ଯଦି ସିଝି ପାରିନି, ତୁମେ ଯଦି ଖଟା ପ୍ରସ୍ତୁତ କରିଦେଲ ତାହେଲେ ଖାଇବାରେ କିଛି ଟେଷ୍ଟ ଲାଗିବନି, ଟେଷ୍ଟ ରହିବନି। ତେଣୁ ଭଲ ଭାବେ ସିଝିବା ଦରକାର। ଦେଖନ୍ତୁ ବର୍ତ୍ତମାନ ଏଇ ଦେଖ ଓଉରେ ଆମେ କିଛି ପାଣି ନେଲୁ। ଏଇ ଆମର ଅନ୍ୟ ଗୁଡ଼ାକ ମଧ୍ୟ ଅଛି, ସେଗୁଡ଼ା ମଧ୍ୟ ଏଥିରେ ପକେଇକି ପ୍ରଥମେ ଧୋଇ ଦିଅ। ପ୍ରଥମେ ଓଉଟିକୁ ଧୁଆଇ ଦିଅ। ଦେଖନ୍ତୁ ଓଉକୁ କିଭଳି ଭାବେ କଟାଯାଇଛି, ଏଭଳି ଭାବେ ଓଉକୁ କାଟିବ। ଏହାପରେ ଓଉକୁ ଭଲ ଭାବେ ଧୋଇଦେବ, ଥଣ୍ଡା ପାଣିରେ ଧୋଇଦେବ। ଧୋଇବା ଦ୍ୱାରା କ'ଣ ହେଉଛି ନା ତାର ଯେତେ ସବୁ ଲାଳିଆ ଅଂଶ ବାହାରି ପଡ଼ୁଛି, ତ ସିଝିବା ପାଇଁ ବହୁତ ଭଲ ଲାଗିବ, ମାନେ ସିଝିବ ଭଲ ଭାବରେ। ଯଦି ଆମେ ଲାଳିଆ ଅଂଶ ରଖିକି ସିଝେଇବା ତାହେଲେ ସିଝିବାଟା ବହୁତ କଠିନ ହେବ। ତେଣୁ ବର୍ତ୍ତମାନ ଆମେ କ'ଣ କରିବା ନା ଭଲ ଭାବରେ ଆମେ ଧୋଇ ପୁଣି ଗୋଟେ ପ୍ରେସର କୁକର୍ ନେବା, ସେ ପ୍ରେସର କୁକର୍ରେ ପୁଣି ତାକୁ ସିଝେଇ ଦେବା। ଦେଖନ୍ତୁ, ପ୍ରଥମେ ଆମେ ଗ୍ୟାସଟିକୁ ଚାଲୁ କରିବା। ଆମେ ଗୋଟେ ପ୍ରେସର କୁକର୍ ନେବା। ପୁଣି ଏଥିରେ କିଛି ପାଣି ଆଡ଼୍ କରିବା। ପାଣି ଆଡ଼୍ କଲା ପରେ ସେଇ ଓଉଟିକୁ ଆମେ ସମ୍ପୂର୍ଣ୍ଣ ଭାବେ ଆମେ ସେଥିରେ ବତୁରାଇ ଧୋଇ ଦେଇଛୁ। ବର୍ତ୍ତମାନ ସିଝେଇବା ପାଇଁ ପ୍ରେସର କୁକର୍ରେ ଆଡ଼୍ କରିବା। ଦେଖନ୍ତୁ, ଦେଖନ୍ତୁ ଓଉ କେତେ ସୁନ୍ଦର ଦେଖାଯାଉଛି। ବର୍ତ୍ତମାନ ଆମେ ଏବେ ପ୍ରେସର କୁକର୍ରେ ସେଗୁଡ଼ାକୁ ସିଝେଇ ଦେବା, କିନ୍ତୁ ଆମେ କେତେଟା ହୁଇସିଲ୍ ମାରିଲା ପରେ ଆମେ ଦେଖିବା ଯେ ସିଝିଛି କି ନାହିଁ।
ଯାହା ବି 4ରୁ 5ଟା ହୁଇସିଲ୍ ମାରିଲା ପର୍ଯ୍ୟନ୍ତ ଆମେ କ'ଣ କରିବା ନା, ଆମେ ପ୍ରେସର୍ କୁକର୍ ସିଝେଇବା। ଯେତେବେଳେ 4ରୁ 5 ଭିତରେ, 4ଟା କି 5ଟା ହୁଇସିଲ୍ ମାରିଲା, ତାହେଲେ ଆମେ ବାହାର କରିଦେବା। ଦେଖନ୍ତୁ, ବର୍ତ୍ତମାନ ଏବେ ସିଝାଉଛୁ ଓଉଟିକୁ। ଏଇ ହେଲା ଆମର ଘରଣୀ, ଇଏ ହେଲା ଆମର ମାନେ ଛୋଟିଆ ଘରଟିଏ। ଆମେ ଏଇ ଘରେ ବର୍ତ୍ତମାନ ଭଡ଼ାରେ ରହୁଛୁ। ଦେଖନ୍ତୁ ଦେଖନ୍ତୁ, ଏସବୁ କେମିତି ସଜେଇ ରଖିଛନ୍ତି। ଛୋଟିଆ ଘରଟିଏ ଦେଖନ୍ତୁ। ଏଇ ପୁଅ ମୋର ନଟଖଟି ଏସବୁ କାମ କରୁଛି। ଏ ଜିନିଷ ଗୁଡ଼ା ସବୁ ଏପଟ ସେପଟ ଫୋପାଡ଼ା ଫୋପାଡ଼ି କରି ରଖିଛି। ବର୍ତ୍ତମାନ ମାନେ ଆମେ 4ଟି କିମ୍ବା 5ଟା ହୁଇସିଲ୍ ଯାଏଁ ଆମେ ଭଲ ଭାବରେ ଓଉଟିକୁ ସିଝେଇବା। ଯେତେବେଳେ 4ରୁ 5ଟା ହୁଇସିଲ୍ ସେ ଯଦି ଦେଇଦେଲା, ତାପରେ ଆମେ ପ୍ରେସର୍ କୁକର୍ରୁ ଓଉ ଗୁଡ଼ିକୁ ବାହାର କରିନେବା। ତେଣୁ ଆମେ ବର୍ତ୍ତମାନ ଏବେ ତାକୁ ସିଝିବା ପାଇଁ କିଛି ସମୟ ଟାଇମ୍ ଦେବା। ବର୍ତ୍ତମାନ ଦେଖ, ଖଟା ପାଇଁ ଯାହା ଯାହା ଦରକାର ସେସବୁ ଜିନିଷ ଗୁଡ଼ା ସବୁ ଆମେ ମାନେ
ରେଡ଼ି କରୁଛୁ।
ରେଡ଼ି କରୁଛୁ। ଏଇଟା କେବଳ ଆମର ସାଧାରଣ ଭାବେ ଓଉ ଖଟାଟା ବନାବ, କାହିଁକି ନା ଆଜି ହେଲା ଚତୁର୍ଦ୍ଦଶୀ, ଆଜି ଆମର ଉପବାସ। ତେଣୁ ଆଜି ବିନା ପିଆଜ ରସୁଣରେ କରାହେବ। ଆଜି ପିଆଜ ରସୁଣ ଖାଇବାର ନାହିଁ। ଆଜି କେବଳ ସାଦା ହିଁ, ପୁରା ସାଦା। ହବିଷ ଅନ୍ନ ହେବ ତ ହବିଷ ଖାଦ୍ୟ ଆଜି ଖାଇବା ଉଚିତ, କାହିଁକିନା ଆଜି ଚତୁର୍ଦ୍ଦଶୀ। ତେଣୁ ଦେଖନ୍ତୁ, ଏସବୁ ନର୍ମାଲି ଜିନିଷ, ହବିଷରେ ଯାହା ଯାହା ପଡ଼ୁଛି ସେସବୁ ନର୍ମାଲ ଜିନିଷରେ ଆଜି ଓଉ ଖଟାଟା ପ୍ରସ୍ତୁତ କରାହେବ। ଦେଖନ୍ତୁ, ଆମର ପଞ୍ଚଫୁଟଣ ପଡ଼ିବ, ତେଜପତ୍ର, କଞ୍ଚା ଲଙ୍କା ଆଉ ଧନିଆ ପାଉଡ଼ର, ତାପରେ ମେଥି ପାନମହୁରି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ,
ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମେଥି ପାନମହୁରି,
ଧନିଆ ପାଉଡ଼ର ଆଉ ଆମର ପଞ୍ଚଫୁଟଣ ଏସବୁ ଉପରେ।
ଧନିଆ ପାଉଡ଼ର।
ଦେଖନ୍ତୁ, ହେଲା ଧନିଆ ପତ୍ର। ମାନେ ଧନିଆ ପତ୍ର ମାନେ କ'ଣ ନା, ଧନିଆ ପତ୍ର ଏଥିରେ ଏଡ଼୍ କଲେ ବି ହେବ, କିନ୍ତୁ ଧନିଆ ପତ୍ର ଏଇଟା ହେଉଛି ଆମର ତେଜପତ୍ର।
ତେଜପତ୍ର। ଗୁଡ଼।
ଏଥିରେ ଆମର ଗୁଡ଼ ବି ଏଡ଼୍ କରାହେଇଛି, ଏଡ଼୍ କରାହେବ। ଗୁଡ଼ ବି ରଖାହେଇଛି। ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଆଉ ତୁମେ ଯେତିକି ମାତ୍ରାରେ ଓଉକୁ ଖଟା କରିବା ନିମନ୍ତେ ବ୍ୟବହାର ମାନେ ଏଡ଼୍ କରିଥିବ, ସେଇ ଅନୁସାରେ ତୁମେ ଗୁଡ଼ ବି ଏଡ଼୍ କରିବା ପାଇଁ ପଡ଼ିବ। ଯଦି ଗୁଡ଼ କମିଗଲା, ତାହେଲେ ଅଧିକ ମାତ୍ରାରେ ଖଟା ଲାଗିବ। ଅତିରିକ୍ତ ଖଟା ଲାଗିଲେ ଭଲ ଲାଗିବ ନାହିଁ। ତେଣୁ ଖଟା ଆଉ ମିଠା ଦୁଇଟା ସମାନ ଥିବାକୁ ପଡ଼ିବ। ଦେଖନ୍ତୁ, ବର୍ତ୍ତମାନ ଏବେ ଆମେ ଓଉଟିକୁ ସିଝେଇବାରେ ଲାଗିଛୁ। ଯେତେବେଳେ 4ରୁ 5 ହୁଇସିଲ୍ ଦେଇଦେବ, ତାପରେ ଓଉଟାକୁ ବାହାର କରିଦେବା। ଆଉ ଦେଖନ୍ତୁ, କିଛି ସମୟ ଆମେ ସିଝିବା ପାଇଁ ଦେଇଥିଲେ।
ବର୍ତ୍ତମାନ ଏବେ ଓଉ ସିଝି ଯାଇଥିବ, କାହିଁକିନା 4-5ଟା ହୁଇସିଲ୍ ମାରିଦେଲାଣି। ପୁଣି ଆମେ ଓହ୍ଲେଇବା, ଗ୍ୟାସ୍ ବନ୍ଦ କରିବା। ତାପରେ ଆମେ ସେ ଓଉକୁ ବାହାର କରିଦେବା ପ୍ରେସର କୁକର୍। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସିଝି ଯାଇଛି। ଦେଖନ୍ତୁ, ସିଝି ଯାଇଛି, ବହୁତ ସୁନ୍ଦର ଭାବେ ସିଝି ଯାଇଛି। ଖଟା ବନେଇବା ପାଇଁ ବହୁତ ଭଲ ଲାଗେ। ଆମେ ଗୋଟେ ପାତ୍ରରେ ତାକୁ ବାହାର କରିଦେବା। ସୁନ୍ଦର ଭାବେ ସିଝି ଯାଇଛି। ଦେଖନ୍ତୁ, ଦେଖନ୍ତୁ। ଏ ବର୍ତ୍ତମାନ ଆମେ ଗ୍ୟାସ୍ ଚାଲୁ କରିବା। ଏଥିରେ ଆମେ ପୁଣି ପ୍ରେସର କୁକର୍ ବସେଇବା। ଭଲ ଭାବରେ ପ୍ରେସର କୁକର୍ ଟିକେ ଗରମ ହେବା ପାଇଁ। ତୋର ସବୁ ନଜର ଲାଗେ ମତେ ପ୍ରେମ ନଜର।
ସେମିତି ଆସ, ସାଙ୍ଗମାନଙ୍କୁ ଦେଖେଇବ।
ବର୍ତ୍ତମାନ ଚାଲନ୍ତୁ ଦେଖିବା, ପ୍ରେସର କୁକର୍ଟି ଗରମ ହେଇଛି। ଏବେ ଆମେ ସେଥିରେ କ'ଣ କରିବା? ରିଫାଇନ୍ ତେଲ ଆଡ଼୍ କରିବା।
ତେଜପତ୍ର ପକେଇଦେବା।
ଦେଖନ୍ତୁ, ପ୍ରଥମେ ଆମେ ତେଲ ଆଡ଼୍ କଲେ, ତାପରେ ଆମର ତେଜପତ୍ର, କଞ୍ଚା ଲଙ୍କା, ଆମର ପଞ୍ଚ ଫୁଟଣ ଏବଂ ମେଥି ପାନ ମହୁରି ଏସବୁକୁ ଠିକ୍ ଭାବେ କଷିଦେବା। ଏଥିରେ ଅନ୍ୟାନ୍ୟ ମସଲା ବି ପଡ଼ିବ, କିନ୍ତୁ ଆଜି ଆମର ହବିଷ ରାନ୍ଧିବା ଯୋଗୁଁ ଏହି ହବିଷ ଖାଦ୍ୟରେ କେବଳ ଏତିକି ହିଁ ମସଲା ପଡ଼ିବ, ଅତିରିକ୍ତ ମସଲା ପଡ଼ିବନି। କାରଣ ଯଦି ଅନ୍ୟାନ୍ୟ ମସଲା ଯଦି ଏଥିରେ ପଡ଼ିଲା, ତାହେଲେ ସେଟା ହବିଷ କୁହାଯାଏ ନା। ତେଣୁ କେବଳ ହବିଷ ରନ୍ଧା ହେଉଛି ଆଜି। ଆଜି ହେଲା ଚତୁର୍ଦ୍ଦଶୀ, ମନ୍ଦିର ଯାଇ ଆସିଲୁ ଆମେ, ସେଥିପାଇଁ ଆମେ ଆଜି ହବିଷ ରୋଷେଇ କରିବୁ ବୋଲି ଏଭଳି ସରଳ ପ୍ରକ୍ରିୟା ଗୋଟେ ଖଟା କରୁଛୁ।
ଆପଣମାନଙ୍କୁ ଦେଖେଇବା।
ଆପଣମାନେ ବି ଘରେ ଟ୍ରାଏ କରିବେ। ଦେଖନ୍ତୁ, ପରିମା ଅତି ସୁନ୍ଦର ଭାବେ କେମିତି ବର୍ତ୍ତମାନ ଆମେ ଏଥିରେ ଓଉ ଆଡ଼୍ କରିବା।
ମସଲା ପରିମାଣରେ ପୁରା ଛୁଙ୍କ ଚାଲି ଆସିଲା। ଦେଖନ୍ତୁ, ଏଥିରେ ଆମେ ୟା ପରେ କଞ୍ଚା ଲଙ୍କା ତ ଆମର ପଡ଼ୁଛି, ନାଲି ଲଙ୍କା ବି ଏଥିରେ ପଡ଼ିବ। ସ୍ୱାଦ ଅନୁସାରେ ରାଗ ବି ପଡ଼ିବ। ଇଏ ହେଉଛି ଆମର ହଳଦୀ ଗୁଣ୍ଡ, ଇଏ ହେଉଛି ଆମର କଞ୍ଚା ଲଙ୍କା ଗୁଣ୍ଡ। ପୁଣି ଏଥିରେ ଧନିଆ ଗୁଣ୍ଡ ମଧ୍ୟ ପଡ଼ିବ। ଆଉ ସ୍ୱାଦ ଅନୁଯାୟୀ ଏଥିରେ ଲୁଣ ବି ଦେବେ। ବର୍ତ୍ତମାନ ଦେଖନ୍ତୁ, ଯେଉଁ ମସଲା ମସଲି ସବୁ ଆଡ଼୍ କରିଥିଲେ ଏବଂ ଓଉ ଆଡ଼୍ କରିଥିଲେ, ସେସବୁ ଆମେ ଭଲ ଭାବରେ ସମ୍ପୂର୍ଣ୍ଣ ରୂପେ ଘାଣ୍ଟି ଦେବା। ଦେଖନ୍ତୁ, ଯାହାପରେ ସବୁକିଛି ମିଶିଯାଇଛି। ତ ତାପରେ ଏହାପରେ ଦେଖନ୍ତୁ, ଆମେ ପାଣି ଆଡ଼୍ କରିବା। ଫଳ 3 ଭାଗ, ପାଣି ତାର 2 ଭାଗ। ୟା ପରେ ଆମେ କ'ଣ କରିବା? ଗୁଡ଼ ଆଡ଼୍ କରିବା।
ତ ଫୁଟିଆ ଦେଇଦେବା।
ୟା ପରେ ଆମେ କ'ଣ କରିବା? ତାକୁ କିଛି ସମୟ ଫୁଟିବାକୁ ଦେଇଦେବା। ବର୍ତ୍ତମାନ ଏବେ କିଛି ସମୟ ଫୁଟିଲା ପରେ ଆମେ ପୁଣି ଦେଖିବା କିଭଳି ଭାବେ ହେଇଛି। ଆଜି ମନ୍ଦିର ଯାଇକି ହାଲିଆ ଆଉ କହିଲେ ନ ସରେ।
ରୋଷେଇ କରୁଛି ଆଉ କଣ?
ପେଟରେ ଅନ୍ନ ପଡ଼ିନି ଆଜି, ହାଲିଆ। ମନ୍ଦିର ଯାଇକି ଆସିଲୁ। ଦେଖୁନୁ, ଆଖି ପତା କଳା କଳା ପଡ଼ିଗଲାଣି। ଇଚ୍ଛା ନଥିଲା ଭଳିଆ ହସ। ପାଣି ବୋତଲ ଟେକୁଛନ୍ତି ଯେ ବଳ ନାହିଁ, ହାତରୁ ପଡ଼ି ଖସି ଯାଉଛି ପାଣି ବୋତଲ।
ସକାଳୁ କିଛି ଖାଇନି, ଉପାସ। ହେଁ, କେମିତି ଲାଗିବ ଯେ?
ଉପାସରେ ଆଉ କିଛି ଖାଇବନି ଯେ, ଆଉ କ'ଣ?
ଆଉ କିଛି।
ଆରେ, କିଛି ନ ଖାଇଲେ ତ ଉପବାସ ବୋଲି କହୁଛନ୍ତି ଆଉ। ଦେଖନ୍ତୁ, ଏବେ ସ୍କୁଲରୁ ମୋ ପୁଅ ଆସିଲା। ଏଇ ମୋ ପୁଅ କିରଣ, ଆସୁନା, ଆସ ଆସ ଆସ। ହଁ, ଏଇ ମୋ ପୁଅ ଦେଖନ୍ତୁ, ସ୍କୁଲରୁ ଆସିଲା। ଏଇ ଦେଖ। କେନ୍ତା ବାହାର କର, ବାହାର କର, ବୁଟ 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 ବାହାର କର।
ଆଜି ସବୁ ପିଲା ଆଜି ଖାତାରେ ଯୋଉ କଲର ଥିଲା, ପେନସିଲ କଲର ଆଉ କଣ ଯେ ତାଙ୍କ ଯୋଉଟା ଖାତା କଲର ମାରିବା ପାଇଁ, ସେଟା ସେ ତାଇରେ ସେଟା କଲର ମାରିଛନ୍ତି।
ତାପରେ ପାଇଁ ହେଲେ ଆଣିଦେବି କି?
ହଁ, ଏବେ ଯାଇ ଆଣିଦିଅ।
ଏବେ ଖରା ନାହିଁ, ସନ୍ଧ୍ୟାବେଳକୁ ଯିବା ଆଣିବା।
ସନ୍ଧ୍ୟା।
ଆଜି ଦେଖୁନୁ, କାଲି ଯାଇଥିଲେ ସବୁ ବନ୍ଦ ଥିଲା, ଆଜି ଯିବା।
ନାଇଁ, ଆଜି ଦେଖି ଆଇବି।
ନାଇଁ, ଖରା ବାବା।
ନାଇଁ, ମୁଁ ଦେଖି ଆଇବି। ନାଇଁ, ମୁଁ ଦେଖି ଆଇବି। ଦେଖି ଆଇବି।
ନା ନା, ଖରା ଯିବାକୁ।
ଦେଖି ଦେଖିକି ଆଇବି। ଡୁଙ୍ଗୁ ଡୁମା ଡୁଙ୍ଗୁ ଡୁମା ଡୁଙ୍ଗୁ ଡୁମା ଡୁଙ୍ଗୁ ଡୁମା ଡୁଙ୍ଗୁ ଡୁମା।
ଏପଟେ ଆସେ। କଣ କଲେ ସ୍କୁଲରେ?
ମୁଁ ଲେଖିଲି ଅ ଆ।
ଓ ଆ, ଆଉ କିଛି ନାହିଁ?
ଦିଟା ଅ ଆ।
ସେପଟେ ସେପଟେ ଦେଖେ, ଏ ଚିଲ୍ ଝିଅ, ସେପଟେ ଦେଖେ।
କେଟା ବକର।
ଦେଖ ପିଲା କେମିତି ଦୁଷ୍ଟ ହଉଛି ଦେଖନ୍ତୁ।
ଲେଖିବି, ଲେଖିଲେ ଦେଖିବାକୁ ଯିବା।
ହୋମୱାର୍କ ଦେଇଛନ୍ତି?
ହଁ, ଏଇଠି ରଖ। ଆଜି ଟିଫିନରେ ମୁଁ ଖାଇଦେଲି। ସବୁ ପିଲା ଇଏ କଣ ଚକୋଲେଟ ବିସ୍କୁଟ ଆଣିଛି, ଆଉ ଆମେ ତ ଖାଲି ଖାଲି ବିସ୍କୁଟ ଆଣିଛୁ ଇନ କହିଲେ ପିଲା ମତେ।
ଏମିତି କହିଲେ?
ହଁ।
ହଁ।
ସବୁ ଖାଲି ବିସ୍କୁଟ।
ଆଉ ଦିଦି କ'ଣ କହିଲେ?
ଦିଦି କିଛି କହିନାହାନ୍ତି, ଖାଲି ଖାତା କାଢା କହିଛନ୍ତି ଦାଦା, ଖାତା କାଢା।
ଦେଖନ୍ତୁ, ବର୍ତ୍ତମାନ ଆମେ ଆଉ ଫୁଟିଲା କି ନାହିଁ ଦେଖିବା। ଚାଲନ୍ତୁ ଦେଖିବା।
ଫୁଟି ଯାଇଛି।
ଦେଖ, ସମ୍ପୂର୍ଣ୍ଣ ଭାବେ ଆମର ଓଉ ଖଟା ତିଆରି ହେଇଯାଇଛି। ଦେଖନ୍ତୁ, ସୁନ୍ଦର ଭାବେ ଓଉ ଖଟା ତିଆରି ଆମର ହେଇଯାଇଛି। ଦେଖନ୍ତୁ।
ଯେ ଭୁଲ ମାରି ଲେଖିଲି ଆଉ ଥରେ, ଫେର ଖରାପ ଅଛି ବାବା।
ଦେଖନ୍ତୁ, ଆମର ସମ୍ପୂର୍ଣ୍ଣ ଭାବେ ଓଉ ଖଟା ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ସୁନ୍ଦର ଭାବେ ଓଉ ଖଟା ହେଇଯାଇଛି। ଏଇ ଖଟାକୁ ତମେ 4-5 ଦିନ ଯାଏଁ ରଖି ରଖି ବି ଖାଇଲେ କିଛି ଖରାପ ହେବ ନାହିଁ। ଦେଖନ୍ତୁ।
ମୁଁ ଧରିବି।
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ହେଇଯାଇଛି।
ମୁଁ ଧରିବି।
ସାଙ୍ଗମାନେ, ତୁମେ ଘରେ ମଧ୍ୟ ଟ୍ରାଏ କରିବ। ଆମର ଏଇ ଭିଡ଼ିଓ କେମିତି ଲାଗିଲା ଆମ କମେଣ୍ଟ ମାଧ୍ୟମରେ ଜଣାଇବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ଲାଇକ୍ କରିବ, ସେୟାର ବି କରିବ। ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ବି ବହୁତ ସୁନ୍ଦର ଆସୁଛି।
ଖାଇବା।
ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା, ଏଇନା ଆମେ ଗ୍ୟାସ୍ ବନ୍ଦ କରିବା ଏବଂ ଦେଖନ୍ତୁ ସାଙ୍ଗମାନେ, ମୋ ପୁଅ କେମିତି ପାଠ ପଢ଼ୁଛି, ସ୍କୁଲରୁ ଆସି ତାର ହୋମୱାର୍କ କରୁଛି। ଦେଖନ୍ତୁ, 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 ଏପଟ ମୋ ସ୍ତ୍ରୀ ମାନେ ଗେଲି ଖାଇବା ବାଢ଼ୁଛନ୍ତି। ଦେଖନ୍ତୁ। जाने दिल में कैसे तू। मेरी बात समझ ना पाए तू। ଦେଖନ୍ତୁ, ଖାଇବା ବାଢ଼ୁଛନ୍ତି ଆମର ରାଧାରାଣୀ ଗେଲି।
ରାଧାରାଣୀ ଗେଡ଼ି ଗେଡ଼ି।
ମୋ ଉପରେ ଆଜି ଟିକେ ରାଗ ତାଙ୍କର ଅଛି। କାହିଁ ଜାଣିଛ ନା, ମିଶିକି ଭିଡ଼ିଓ ବନେଇବା ବୋଲି କହିଲେ, କିନ୍ତୁ ମୁଁ ମନା କରିଦେଲି ତ ଟିକେ ଟିକେ ରାଗି ଯାଇଛନ୍ତି ଆଉ।
ଆଗେ ଆଇଛ ଟିକେ ଖଣ୍ଡା ଭାଙ୍ଗି ଦେଇଯାଏ।
ଏଇ ମୋର ଗୁଣବନ୍ତ ପୁଅ ପାଠ ପଢୁଛି, ଦେଖ କେମିତି ହେଇଛି ଆଜ୍ଞା। ଖାଇନାହାନ୍ତି? କେତେ ରାଗ ଦେଖ। ଫୁଲକା ଫୁଲକା ଗାଲ ନନି ତୋର କୁଚକୁଚିଆ ବାଲରେ ନନି, କୁଚକୁଚିଆ ବାଲ ନନି ତୋର କୁଚକୁଚିଆ ବାଲ, ବାଲ ମାଖିଛୁ ବାସ୍ନା ତେଲରେ କରିଦେଲା କମାଲ, ମନ ଖୋଜୁଛେ ମନ ଜୁଲି ହାଏ। ଏ ମୋର ମନ ଖୋଜୁଛେ ମନ ଜୁଲି, କେବେ ଦେବୁ ନ ଧରା। କେମିତି ହେଇଛି?
ମିଠା ଲାଗିଛି, ଟେଷ୍ଟି।
ଟେଷ୍ଟି ହେଇଛି। ବାସ୍ନା ତ ବାସ୍ନା ଜଣା ପଡୁଛି, ଆଉ ଟେଷ୍ଟି ହେଇଥିବ ନିଶ୍ଚୟ। ଆଉ
ନିଶ୍ଚୟ ହେଇଥିବ ଦାଦା।
ଧୀରେ ଧୀରେ ଖାଅ, ଉପବାସ ରହିକି ସ୍ପିଡ଼ ଖାଇଦଉନ।
ମୁଁ ଧାଇଁରେ ଲେଖି ଦଉଛି।
ଭଲ ହେଇଛି ବୋଲି ଅଧିକ ଅଧିକ ଖାଇବନି, ବୁଝିଲ?
ବୁଝିଲ।
ଦେଖନ୍ତୁ, ଆଜି ଆମ ଗେଲି ରୋଷେଇ କରୁଛନ୍ତି ଭାତ ଆଉ ଟମାଟୋ, ଫୁଲକୋବି, ଆଳୁ, ଏଇ ତିନିଟା କରିଦେଇଛନ୍ତି ମସଲା ମସଲି ଦେଇକି। ପୁଣି ଆମର ଓଉ ଖଟା ଖାଉଛନ୍ତି। ଦେଖିବା ପାଖକୁ ଯାଇ ଟିକେ କେମିତି ହେଇଛି।
ମୁଁ ଧରେ।
ଏ
ମିଠା।
ପାଟିରୁ ବଚନ ବାହାରୁନି ପରା।
ଦେଖୁନ ନାକରୁ ନାକରୁ କିଛି
ମିଠା ଲାଗୁଛି।
ମିଠା ନାହିଁ, ମିଠା ନାହିଁ, ମିଠା ନାହିଁ, ମିଠା ନାହିଁ।
ଆଉ କହୁନୁ।
କନ୍ଦମୂଳ ଖାଇବା, ଆଉ କନ୍ଦମୂଳ ଖାଇବ। କିଛି ନାହିଁ, ତୁଣ ଫୁଣ ନାହିଁ, କନ୍ଦମୂଳ ଖାଇବ ପୁଣି। କନ୍ଦମୂଳ ଦବ ଯେ କିଏ ଖାଇବ ତମେ?
ବହୁତ ଟେଷ୍ଟି ଲାଗୁଛି। ତୁମେ ବି ସାଙ୍ଗମାନେ ନିଜ ନିଜ ଘରେ
ଓଉ ଖଟା
ଟ୍ରାଏ କରିବ। ଓଉ ଖଟା ବହୁତ ସୁନ୍ଦର ଲାଗୁଛି, ବହୁତ ମିଠା ଲାଗୁଛି।
ମିଠା ଲାଗୁଛି।
ଖଟା ମିଠା ସବୁ ସମାନ ହେଇଛି। ବହୁତ ସୁନ୍ଦର ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ନିଜ ନିଜ ଘରେ ଟ୍ରାଏ କରିବେ। ପୁଣି ଆଗାମୀ ଭିଡ଼ିଓରେ ଦେଖା ହେବ। Take care, bye bye.
Bye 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 bye.